ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲା ଅନ୍ତର୍ଗତ ମେନ୍ଧର ସେକ୍ଟର ନିକଟ ଏଲଓସିରେ ଗ୍ରେନେଡ୍ ବିସ୍ଫୋରଣ। ସୀମାରେ ବିଛାଯାଇଥିବା ଗ୍ରେନେଡ୍ ବିସ୍ଫୋରଣ ହେବାରୁ ଜଣେ ଆର୍ମି କ୍ୟାପ୍ଟେନ୍ ଏବଂ ଜେସିଓ ସହିଦ ହୋଇଛନ୍ତି। ସ୍ଥଳସେନାର ଆଉ ୪ ଜଣ ଯବାନ ଗୁରୁତର ମଧ୍ୟ ହୋଇଛନ୍ତି। ରବିବାର ରାତିରେ ଏହି ଅଘଟଣ ଘଟିଛି। ସୂଚନା ଅନୁସାରେ ଆର୍ମି ଯବାନମାନେ ଏଲଓସିରେ ପାଟ୍ରୋଲିଂ କରୁଥିବା ବେଳେ ଦୁର୍ଘଟଣାବଶତଃ ଗ୍ରେନେଡ୍ ବିସ୍ଫୋରଣ ହୋଇଥିଲା। ରବିବାର ରାତିରେ ମେନ୍ଧର ସେକ୍ଟର ଏଲଓସିରେ ବିସ୍ଫୋରଣ ହୋଇଛି। ଏହି ଘଟଣାରେ ୬ ଜଣ ସୈନ୍ୟ ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ହେଲିକପ୍ଟର ଯୋଗେ ମେନ୍ଧର ସେକ୍ଟରରୁ ଚିକିତ୍ସା ପାଇଁ ଉଧମପୁର ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଜଣେ କ୍ୟାପ୍ଟେନ୍ ଏବଂ ଆଉ ଜଣେ ଜେସିଓଙ୍କର ମୃତ୍ୟୁ ଘଟିଛି। ସହିଦ ସେନା କର୍ମଚାରୀମାନେ ହେଲେ କ୍ୟାପ୍ଟେନ୍ ଆନନ୍ଦ ଏବଂ ନାୟବ ସୁବେଦାର ଭଗବାନ ସିଂ। ସେମାନେ ମେନ୍ଧର ସେକ୍ଟର ପାଟ୍ରୋଲ ପାର୍ଟିରେ ଥିଲେ ଏବଂ ଏବେ ବାକି ୪ ଜଣ ଯବାନଙ୍କର ଚିକିତ୍ସା ଚାଲିଛି। ଘଟଣା ପରେ ସୀମାରେ ସତର୍କତା ଅବଲମ୍ବନ କରାଯାଇଛି।